ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପକୁଡ଼ି। କେଉଁ ପକୁଡ଼ି ଆପଣ ନିଶ୍ଚୟ ଗେସ୍ କରୁଥିବେ, କଖାରୁ ଫୁଲ ପକୁଡ଼ି। ଆଉ ଯଦି ମୋ ରେସିପିଟି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁନି, ଆପଣ ଡିସଲାଇକ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ବି କରିଦିଅନ୍ତୁ କ'ଣ ପାଇଁ ଆପଣ ଡିସଲାଇକ୍ କରିବାକୁ ଚାହୁଁଛନ୍ତି। ଆଉ ଯଦି ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କଖାରୁ ଫୁଲ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ କଖାରୁ ଫୁଲକୁ କାଟିକି ରଖିଦେଇଛି, ପିଆଜ, ଏଠି ତେଲ ନେଇଯାଇଛି ମୁଁ 3 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର, ଲୁଣ, ଏଠି ନେଇଯାଇଛି ଗରମ ମସଲା, କଞ୍ଚା ଲଙ୍କା, ଏଠି ନେଇଛି ଅଳ୍ପ ଧନିଆ ପତ୍ର। ଏଇଠି ମୁଁ ଏକ ମିକ୍ସିଂ ବାଉଲରେ କଖାରୁ ଫୁଲ କାଟିଥିଲି ନେଇଗଲି। ଏଠି ପିଆଜ, ଏଠି ଧନିଆ ପତ୍ର, ଗରମ ମସଲା, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର, ଏଠି ବେସନ, ଏଠି ମୁଁ ଲୁଣ ପକାଇଦେଲି। ଏଠି ମୁଁ 1 ଚାମଚ ତେଲ ଦେଇଦେଲି। ଏବେ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପକୁଡ଼ିର ବ୍ୟାଟର ରେଡ଼ି କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି କଖାରୁ ଫୁଲ ପକୁଡ଼ି ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ପକୁଡ଼ି ଛାଣିବା। ଏବେ ଆମେ ଏଠି ଲେଉଟେଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ବହୁତ ଲୋ କି ବହୁତ ହାଇ କରିବେନି। ଏଇଠି ଆମର ଦୁଇ ପାଖ ସାଇଡ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ଗରମ ଗରମ କଖାରୁ ଫୁଲ ପକୁଡ଼ି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।